ନିଜର ହକ୍ ପାଇଁ 30 ଘଣ୍ଟା ଅତିକ୍ରାନ୍ତ ହୋଇଗଲାଣି ଏବଂ ନିଜର ଯେଉଁ ରହିଛନ୍ତି ଶ୍ୱଶୁର ଘର ସାମ୍ନାରେ ନବବଧୂ ଧାରଣାରେ ବସିଛନ୍ତି ଏବଂ ଗତକାଲି 10ଟାରୁ ସେ ଧାରଣାରେ ବସିଥିଲେ। ତାଙ୍କୁ ସହଯୋଗ କରୁଛନ୍ତି ଯେ ପ୍ରମିଳା ତ୍ରିପାଠୀ। ଏବଂ ଏଇ ଯେଉଁ ବୋହୂ ଜଣକ ଆପଣ ଦେଖୁଥିବେ, ଏଇ ଯୁବତୀ ଜଣକ ଯେଉଁ ହାତର ଫଟୋ ଧରିଛନ୍ତି, ଏ ଫଟୋ ଧରି ସେ ଗତକାଲିଠାରୁ ବସିଛନ୍ତି। କାଲି ରାତିରେ ମଧ୍ୟ ମୁଁ ଆସିଥିଲି ଭବାନୀ, ସେ ସେମିତି ବସିଥିଲେ। ଏବଂ ଏ ଫଟୋ ଯଦି ଦେଖିବା, ଏ ଫଟୋ କାହାର କାହାର ଅଛି ଏ ଫଟୋ ସବୁ?
ଇଏ ହେଉଛନ୍ତି ହଜବେଣ୍ଡ ସୁମିତ କୁମାର ସାହୁ, ଶ୍ୱଶୁର ପ୍ରମୋଦ କୁମାର ସାହୁ, ମା ଶାଶୁଜୀ ସ୍ମିତା ସାହୁ, ଦେଢ଼ଶୁର ଯିଏ ପ୍ରମିତ କୁମାର ସାହୁ, ଜେଜେମା ଆଉ ଯିଏ ସର୍ଭେଣ୍ଟ।
ଆପଣ ସମ୍ବୋଧନ କରୁଛନ୍ତି ହଜବେଣ୍ଡ, ଶ୍ୱଶୁର, ଶାଶୁ, ଜେଜେମା, ଏ ସମସ୍ତଙ୍କୁ ଆପଣ ଜାଣିଛନ୍ତି। ଆପଣ ବାହାରେ କ'ଣ ପାଇଁ 30 ଘଣ୍ଟା ହେଇଗଲାଣି ବାହାରେ ରହିଛନ୍ତି? କ'ଣ ଘର ଲୋକ ନେଉନାହାନ୍ତି? କ'ଣ କାରଣ କ'ଣ ରହିଛି?
ମୁଁ ତ ଆଜ୍ଞା କାରଣ ଜାଣିନି ଯେ କାହିଁକି ତାଙ୍କେ ମୋ ସହିତ ଏମିତି କରୁଛନ୍ତି। ମୁଁ ଏଇଠିକି ଆସିଛି ନ୍ୟାୟ ପାଇବା ପାଇଁ, ମୁଁ ଏଇଠିକି ଆସିଛି ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡଙ୍କ ଯୋଗୁଁ ମୁଁ ଏମାନଙ୍କୁ ଚିହ୍ନିଲି ନା, କିନ୍ତୁ ହଜବେଣ୍ଡ ହିଁ ଦେଖା ଛୁଆଁ ଦେଉନାହାନ୍ତି। ମୁଁ ବି ଶୁଣିବାକୁ ପାଇଲି କ'ଣ କି ନା ହଜବେଣ୍ଡ ପୁଣି ଘରେ ନାହାନ୍ତି, ସେ ବାହାରେ ଗୋଟେ ଲଜ୍ରେ କ'ଣ ଲୁଚିକି ରହିଛନ୍ତି ବୋଲି। ଆଉ ସେ ଉପାୟ କରୁଛନ୍ତି କି ଯେ କ'ଣ ଏମିତି କଲେ ଯେମିତି ମୁଁ ଏଇଠି ରହିବିନି, ମୁଁ ଏଇଠୁ ଉଠିକି ଯେମିତି ପଳେଇବି।
ହଜବେଣ୍ଡଙ୍କ ସହିତ ଆପଣ ଯୋଗାଯୋଗ ହେଲାଣି କ'ଣ?
ନାଇଁ, ହଜବେଣ୍ଡ ମୋ ଫୋନ୍ ରିସିଭ୍ କରୁନାହାନ୍ତି ବିଲକୁଲ ବି, କାହାର ବି ସେ ଫୋନ୍ ରିସିଭ୍ କରୁନାହାନ୍ତି ଏବେ ବର୍ତ୍ତମାନ ଯେ।
ଆପଣଙ୍କର ବାହାଘର ହେଇଥିଲା ବୋଲି କହୁଛନ୍ତି, ତ କେବେ ବାହାଘର ହେଇଥିଲା? ରେଜିଷ୍ଟର ମ୍ୟାରେଜ ହେଇଥିଲା, କେବେ ହେଇଥିଲା ଏସବୁ?
7 ସେପ୍ଟେମ୍ବର 2020ରେ ହେଇଥିଲା ବାହାଘର। ତାପରେ ଆମେ ମିଶିକି ରହୁଥିଲୁ। ଫାଷ୍ଟରେ ଅଲଗା ରହୁଥିଲୁ, ମାନେ ସୁମିତ ଆଉ ମୁଁ। ତାପରେ ଶାଶୁ ଶ୍ୱଶୁର ଯାଇକି ନେଇକି ଆସିଲେ, ନେଇକି ଆସିଲା ପରେ ଏଇଠି ରହୁଥିଲି ମୁଁ 6 ମାସ।
ଦେଖନ୍ତୁ ଭବାନୀ, ଗୋଟେ କଥା କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେହେତୁ ଯେଉଁ ଯୁବତୀଙ୍କର ଅଭିଯୋଗ ରହିଛି, ସେ ଯୁବତୀଙ୍କର ଅଭିଯୋଗ ଅନୁସାରେ ଆମେ ଯେତେବେଳେ ପ୍ରତିପକ୍ଷଙ୍କର ଯେତେବେଳେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ ତାଙ୍କର ସହିତ ଆମର ଯୋଗାଯୋଗ ହେଇପାରିଲାନି। ଏ ନେଇ ଆମେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ଯାହା ସୂଚନା ଦେଉଥିଲେ ଯେ ଏଥିନେଇ ଗୋଟେ ପୂର୍ବରୁ ଗୋଟେ ମାମଲା ମଧ୍ୟ ରୁଜୁ ହେଇଛି, ଯାହାର ଚାର୍ଜସିଟ୍ ହେଇଯାଇଛି। ଆଚ୍ଛା ଦେଖନ୍ତୁ, ଆପଣ ଗୋଟେ ଚାର୍ଜସିଟ୍ ହେଇଛି, ମାମଲା ହେଇଯାଇଛି, ଚାର୍ଜସିଟ୍ ହେଇଯାଇଛି, ମାମଲା କୋର୍ଟରେ ରହିଛି, ଏ ବିଷୟ ଆପଣ ଜାଣିଥିବେ?
ନାଇଁ, ମୁଁ ତ ସେ ଯେତେବେଳେ ନୋଟିସ୍ ପଠେଇଲେ, ସେ ନୋଟିସ୍ ପଠେଇଲା ପରେ ମୁଁ ଜାଣିଲି ଯେ ହଁ, ଏମିତି ମାମଲାଟା ଯାଇଛି ରେଜିଷ୍ଟର ହେଇକି କୋର୍ଟକୁ। କିନ୍ତୁ ସେ ନୋଟିସ୍ରେ ଲେଖା ହେଇଛି, ଯେଉଁଟା ମୋ ପାଖକୁ ଆସିଥିଲା, ସେ ନୋଟିସ୍ରେ ଲେଖା ହେଇଛି କ'ଣ ନା କି ଯେ ବୋହୂକୁ ଆମକୁ ଆଣିବାକୁ ଇଚ୍ଛା ଘରକୁ, କିନ୍ତୁ ବୋହୂକୁ କେତେ ଉପାୟ କରି ଡାକିଲେ ମଧ୍ୟ ବୋହୂ ଆମ ଘରକୁ
ଆସୁନି। ଆପଣ କ'ଣ କହିବେ? ଦୀର୍ଘ 30 ଘଣ୍ଟା ହେଇଗଲାଣି, ଆପଣ ବି ବସୁନି।
ମୁଁ ଜଣେ ସିନିୟର ସିଟି ହିସାବରେ ମୁଁ ବର୍ତ୍ତମାନ ଝିଅକୁ ସାହାଯ୍ୟ କରିବା ପାଇଁ ବସିଛି। ଆଉ ଝିଅ ତ ମାନେ ମୋତେ ଛାଡ଼ୁନାହିଁ, ଆଉ ଯାହାହେଲେ ମଧ୍ୟ ମୋତେ ନ୍ୟାୟ ମିଳିବାକୁ ପଡ଼ିବ। ମୋ ସ୍ୱାମୀ ଏବେ ବାହାରେ ବୁଲୁଛନ୍ତି, ବାହାରେ ଯୋଜନା ଚଲେଇଛନ୍ତି। ମୋ ଘର ଭିତରେ ମୁଁ ପଶିବି, ମୁଁ ନହେଲେ ଏଇଠି ତେଣ୍ଟୁ ମାରିବି ପଛେ ବସିବି। ଆଜି ଗୋଟେ ଗରିବ ପିଲା ଯଦି ମାନେ ଗୋଟେ ଚାହିଁବ, ପ୍ରଶାସନ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଧରିକିରି ମାନେ ଶୀଘ୍ର ମାନେ ଆରେଷ୍ଟ କରିଦେବ କି ତାଙ୍କୁ ମାନେ ସାହାଯ୍ୟ ମାନେ କରିବ ନା।
ବର୍ତ୍ତମାନ ଆହୁରି କେତେ ସମୟ ବସିବେ କ'ଣ?
ବର୍ତ୍ତମାନ ମୁଁ ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବି।
ଭବାନୀ, ଦେଖନ୍ତୁ, ଯେଉଁଭଳି ଭାବେ ଯଦି କହିବା, ଏଇ ଯେଉଁ ଘଟଣା ଜଣାପଡ଼ୁଛି ଯେ ଆ ଭିତରେ ବହୁ ପ୍ରଶ୍ନ ବର୍ତ୍ତମାନ ବି ରହିସାରିଛି ଏବଂ ସେଇ ପ୍ରଶ୍ନର ବର୍ତ୍ତମାନ ଉତ୍ତର ମଧ୍ୟ ମିଳୁନାହିଁ। କିନ୍ତୁ ବର୍ତ୍ତମାନ କ'ଣ ଘଟିବ ତା ନେଇ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ଭିତରେ ରହିଛି ଏବଂ 30 ଘଣ୍ଟା ବିତିଗଲାଣି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ବୋଲି ବରଘର ଆଗରେ କନ୍ୟାର ଧାରଣା। ଏହି ଚିତ୍ର ବ୍ରହ୍ମପୁର ବ୍ରହ୍ମାନଗରରୁ ଆସୁଛି ଏବଂ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।